ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। Welcome to my new vlog. କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ବହୁତ ହି ଭଲରେ ଥିବେ। ତ ମୁଁ ଆଜି ଟ୍ୟୁସନ୍ ପିକନିକ୍ ତରଫରୁ ଜିରାଙ୍ଗ ଆସିଛି। ତ ମୁଁ ଆପଣମାନଙ୍କୁ ଜିରାଙ୍ଗର କିଛି ଛୋଟ ଛୋଟ ଦୃଶ୍ୟ ଦେଖାଉଛି, ଯେଉଁଟା ଆପଣମାନଙ୍କୁ ବହୁତ ହି ଭଲ ଲାଗିବ। ଚାଲନ୍ତୁ, ଡେରି ନକରି ବ୍ଲଗ୍ଟିକୁ ଷ୍ଟାର୍ଟ କରିବା।
ମୁଁ ଘରୁ ଆସିକି ଟ୍ୟୁସନ୍ରେ ପହଞ୍ଚି ଯାଇଥିଲି। ମ୍ୟାମ୍କୁ ଦେଖା କରିବା ପରେ ତ ସମସ୍ତେ ବସ୍କୁ ଯିବେ, ତ ମ୍ୟାମ୍ ବି ବସ୍ରେ ଥିଲେ। ଆମେ ସମସ୍ତେ ଚାଲିକି କିଏ ଏମିତି ଆଗରେ ବସିବୁ, ସେଇଟା ଆମ ମୁଣ୍ଡରେ ପଶିଥିଲା। ତ ବସିକି ଯାଇକି ଡାଇରେକ୍ଟ ବସ୍ରେ ବସି ପଡ଼ିଲୁ।
ଆଉ କାହାର ହବ?
ଗାଁ ଲୋକଙ୍କର ହେଇଥିବ।
ଆରେ ବର୍ଷା, ଏଇଟା ଗାଁ ଲୋକ ଏଠି କେହି ଆସିନାହାନ୍ତି।
କୋଉଟା?
ବାପା ମା, ଅମିଷାର କି ଲାଜ ଭଗବାନ!
ଲୋକମାନେ କାଟି ଦେଇଛ ତମେ।
ପିକନିକ୍ ଯିବ, ଡ୍ୟାନ୍ସ କେମିତି କରିବୁନି? ଏଇଟା ତ ଡ୍ୟାନ୍ସ କରିବା କମ୍ପଲସରି ହିଁ ଥିଲା ପିକନିକ୍ରେ। ତ ସମସ୍ତେ ଡ୍ୟାନ୍ସ କରୁଥିଲେ। ତାପରେ ଆଉ କିଛି ଭିଡ଼ିଓ କରିପାରିଲିନି, କାହିଁକିନା ମୁଁ ଶୋଇପଡ଼ିଥିଲି। କିଛି ସମୟ ପାଇଁ ଶୋଇପଡ଼ିଥିଲି, ହାଲିଆ ଲାଗୁଥିଲା। ସେତେବେଳେ ଆରାଉଣ୍ଡ 5:30, 5 ପାଖାପାଖି ହେଇଯାଇଥିଲା ଟାଇମ୍। ବାହାର ବହୁତ କୁହୁଡ଼ି ଥିଲା, କିନ୍ତୁ କ୍ୟାମେରାରେ ଦେଖାଉଛି ହଁ ସକାଳ ହେଲା ଭଳିଆ, କିନ୍ତୁ ବହୁତ କୁହୁଡ଼ି ଥିଲା ଯେ ମୁହଁକୁ ମୁହଁ ଦେଖାଯାଉନଥିଲା, ଏତେ କୁହୁଡ଼ି ଥିଲା। ତ ମୁଁ ଯେହେତୁ ଘାଟି ଥିଲା, ଗାଡ଼ିଟା ବହୁତ ହି ସ୍ଲୋଲି ଯାଉଥିଲା, ତ କେୟାରଫୁଲି ଯାଉଥିଲା। ଆମେ ମଝିରେ ରୋଡ଼ ଭୁଲି ଯାଇଥିଲେ। ଡ୍ରାଇଭର ଯିଏ ଚଲାଉଥିଲେ, ସେ ରୋଡ଼ ହିଁ ଭୁଲିଗଲେ। ଆମର ଯେଉଁଟା ଆମେ 9ଟାରେ ପହଞ୍ଚିବା ବଦଳରେ ଆମେ 12ଟାରେ ଆସିକି ପହଞ୍ଚିଗଲୁ। ବହୁତ ବୋଟିଂ କରିବା ପାଇଁ ସେଠି ବହୁତ ସୁନ୍ଦର ଗୋଟେ ୱାଟର ପାର୍କ ଟାଇପ୍ର ତ ସେମିତି କିଛି ଥିଲା। ଆଉ ଏଇଟା ଗୋଟେ ମୁଁ ବି ଦେଖିଲି ବହୁତ ଭଲ ଜିନିଷ, କ୍ୟାଣ୍ଡେଲ୍ ଲାଇଟ୍ ଡିନର୍ ବି ଥିଲା, ବହୁତ ସୁନ୍ଦର ଥିଲା।
ମୋର 82%।
ଫାଇନାଲି ପହଞ୍ଚିଗଲୁ। ତ ମୁଁ ଆପଣମାନଙ୍କୁ ଜିରାଙ୍ଗର କିଛି ଦୃଶ୍ୟ ଦେଖାଉଛି, ଯେଉଁଟା ଆପଣମାନଙ୍କୁ ବହୁତ ହି ଭଲ ଲାଗିବ। ତ ଆପଣମାନେ ଦୟାକରି ସ୍କିପ୍ ନକରି ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତାଙ୍କର ଗୋଟେ ନୀତି ଥିଲା ଯେ ଡିସିପ୍ଲିନ୍ ଗାଇଡ଼ଲାଇନ୍ ଥିଲା ଯେ ଡିସିପ୍ଲିନ୍ ରକ୍ଷା କରିବ। ତ ଆମେମାନେ ତ ଡିସିପ୍ଲିନ୍ ହିଁ କ'ଣ ଜାଣିନଥିଲୁ ନା, ତ ଜାଣିଛୁ ବଟ୍ ଏତେ ବି ଜାଣିନୁ ଯେ ନାଇଁ ଏମିତି ପୁରା ସାଇଲେଣ୍ଟ ରହିବ। ତ ଆମେମାନେ ତ ହୋ ହଲ୍ଲା କରିକି ଯାଉଥିଲୁ, ତାଙ୍କର ପୁରା ହିଁ ସାଇଲେଣ୍ଟ।
କ୍ଲିୟର ଦେଖାଯାଉନି।
ଆଉ ତାଙ୍କର ଯେଉଁ ଅଛି ବୁଦ୍ଧ ମନ୍ଦିର, ସେ ଭିତରେ ଏତେ ହିଁ ଥଣ୍ଡା ଥିଲା, ମାନେ ପାଦ ହିଁ ପୁରା କୋଲ୍ଡ ହେଇଯାଉଥିଲା। ବହୁତ ସୁନ୍ଦର ଜାଗା ଥିଲା। ଆଉ ମୁଁ ସଜେସନ୍ ଦେବି, ଆପଣମାନେ ଏଇ ଜାଗାକୁ ନିଶ୍ଚୟ ହିଁ ବୁଲିବାକୁ ଯାଆନ୍ତୁ, ବହୁତ ସୁନ୍ଦର ଜାଗା।
ଅନ୍ଧାର ଆସୁଛି ନହ।
ହଁ।
ଖରା ସବୁ ପଡୁଛି ଲୋ।
ଏଠି ଆମେ ଲଞ୍ଚ ସାରିକି ଆମେ ଡାଇରେକ୍ଟ ୱାଟରଫଲ୍ ଯାଇଥିଲୁ। ସେଠି ଆମର ମ୍ୟାମ୍ କହିଥିଲେ ଯେ ସମସ୍ତେ ସେଠି ଗାଧୋଇବା ପାଇଁ। ଅଧା ପିଲା ବି ଯେଉଁଠି ଯାହାକୁ ସେଠି କମ୍ଫର୍ଟେବୁଲ୍ ଲାଗିବନି, ସେମାନେ ବି ଏଠି ଗାଧୋଇ ପଡ଼ୁଥିଲେ। ତ ଆମେ ସେଠି ଯାଇକି ୱାଟରଫଲ୍ରେ ପହଞ୍ଚିଥିଲୁ। ୱାଟରଫଲ୍ ମୁଁ କିଛି ଫାଇନାଲି ଆମେ ୱାଟରଫଲ୍ରେ ପହଞ୍ଚିଗଲୁ। ତ ସେଠାର ଭିଉ ଏତେ ସୁନ୍ଦର ଥିଲା, ମାନେ ସୁନ୍ଦରକୁ ସୁନ୍ଦର ନ କହିକି ତ ରହିହେବନି ନା। ତ ବହୁତ ବ୍ୟୁଟିଫୁଲ୍ ଥିଲା ଜାଗାରେ। ମାନେ ତାଙ୍କର କ'ଣ ସେଇଟା ବନ୍ଧା ହେଇଥିଲା ତ ମୁଁ ଜାଣିପାରିଲି, କିନ୍ତୁ ସବୁଆଡ଼େ ସେଇଟା ବନ୍ଧା ହେଇଥିଲା। ସେଠି ବହୁତ
ଏଠି ବଢିଆ ପାଣି ଅଛି। ମୋର ବି ଥିଲା। ଯୋଉମାନଙ୍କର ଅଛି, ତମ ଜିନିଷ ଧରିକି ଆସ ବାହାରକୁ।
ହଉ ଚାଲ ଯିବା, ଆସିଲା ପରେ କିଣିବୁ ତନୁ। ହଁ, ମୁଁ ମଝିରେ ଯିବି। ଏଇଠି ସିନ୍ଦୁର ନବୀନ, ନାଲି ସିନ୍ଦୁର ମମି। ଅସମ ପ୍ଲେସ୍ ବେ। ଗାଧେ କ'ଣ ନା ଗାଧେଇ ଭଳିଆ।
ଚାଲ ସେପଟକୁ।
ଜେଲି ଭଳିଆ ସେ ଦେଖିବାକୁ। ପାଣି ପାଣି। ହଁ, ଭାଇ ଦିଲ୍ଲୀ ଯିବ। ହାତ ଦେ, ପଡ଼ିବୁଲ। ସେତିକି ସବୁ। ହାଏ ହାଏ। ଆଉ
ଆଉ ଭିଡ଼ିଓ କରିବାକୁ ହିଁ ଜମା ମନ ନାହିଁ। ତ ଯେଉଁମାନେ ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।